ନମସ୍କାର। ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ ଗଞ୍ଜାମ ଖଲ୍ଲିକୋଟ ପ୍ରାଙ୍ଗଣରେ 4 ମାର୍ଚ୍ଚ 2025ରେ ଜିଲ୍ଲାସ୍ତରୀୟ ନିପୁଣ ମେଳାର ଆୟୋଜନ କରାଯାଇଛି। ଅଧ୍ୟକ୍ଷ ସନ୍ତୋଷ କୁମାର ପରିଡ଼ାଙ୍କ ପ୍ରଚେଷ୍ଟାରେ ସମଗ୍ର ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରୁ ବିଭିନ୍ନ ଏଫ୍ଏଲ୍ଏନ୍ ଶିକ୍ଷକ, ଏଫ୍ଏଲ୍ଏନ୍ ମଡ଼େଲ ସ୍କୁଲର ପ୍ରଧାନ ଶିକ୍ଷକ, ଏସ୍ଆର୍ଜି, ଡିଆର୍ଜି ଏବଂ ବିଇଓ ଯୋଗ ଦେଇଥିଲେ, ଯେଉଁଥିରେ ନୂତନ ଶିକ୍ଷାନୀତିର ଲକ୍ଷ୍ୟ ଉଦ୍ଦେଶ୍ୟ ସହିତ ନିପୁଣ ମେଳାର ଲକ୍ଷ୍ୟ ଉଦ୍ଦେଶ୍ୟକୁ ଆଖି ଆଗରେ ରଖି ଭାଷାଜ୍ଞାନ ତଥା ସଂଖ୍ୟାଜ୍ଞାନ ଆଧାରିତ ଶିକ୍ଷଣ ସାମଗ୍ରୀର ଷ୍ଟଲ୍ ଲଗାଯାଇଥିଲା। ଭଳିକି ଭଳି ସୁନ୍ଦର ଆକର୍ଷଣୀୟ ଶିକ୍ଷଣ ସାମଗ୍ରୀ ଶିକ୍ଷାର୍ଥୀମାନଙ୍କ ପାଇଁ ପରିଦର୍ଶିତ କରାଯାଇଥିଲା। ଅଭିନବ କଳାକୌଶଳରେ ପ୍ରସ୍ତୁତ, ଆଞ୍ଚଳିକ ସାମଗ୍ରୀରେ ପ୍ରସ୍ତୁତ ଆକର୍ଷଣୀୟ ରଙ୍ଗ ବେରଙ୍ଗର ବିଭିନ୍ନ ଶିକ୍ଷଣ ସାମଗ୍ରୀ, ଯାହା ଶିକ୍ଷାର୍ଥୀଙ୍କର ଆଗ୍ରହ, ଆବଶ୍ୟକତା, ରୁଚିକୁ ଆଖି ଆଗରେ ରଖି ଶିକ୍ଷଣ ସାମଗ୍ରୀ ଗୁଡ଼ିକ ପ୍ରସ୍ତୁତ କରାଯାଇଥିଲା, ଯେଉଁଥିରେ ପପେଟ୍ ସହ ତଥା କଣ୍ଢେଇ ନାଚ, କୁହୁକ ପେଡ଼ି, ମିନିର ଗପ ପେଡ଼ି, ଗପ ବହି, ଏଫ୍ଏଲ୍ଏନ୍ ସ୍ତରର ଭାଷା ଗଣିତ ଆଧାରିତ ବିଭିନ୍ନ ପୁସ୍ତକ ପ୍ରଦର୍ଶିତ କରାଯାଇଥିଲା। ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ ତରଫରୁ ଦୁଇଟି ଶିଶୁ ପୁସ୍ତକ ପ୍ରକାଶ ପାଇଥିଲା। ଏଫ୍ଏଲ୍ଏନ୍ ମେଳାରେ ମୌଳିକ ସଂଖ୍ୟାଜ୍ଞାନ ସାକ୍ଷରତା ଆଧାରିତ ଅନେକ ପୁସ୍ତକ ପ୍ରଦର୍ଶନ କରାଯାଇଛି। ଏହି ସୁନ୍ଦର ସୁନ୍ଦର ଶିକ୍ଷଣ ସାମଗ୍ରୀକୁ ଅବଲୋକନ କଲେ ମନେ ହୁଏ, ସତେ ଯେମିତି ନିପୁଣ ଓଡ଼ିଶାର ସ୍ୱପ୍ନ ଓ ଭାବନା, ସବୁ ପିଲା ଶିଖିବେ, ଭାଷା ଓ ଗଣନା ସାର୍ଥକ ହେବ। ବଢ଼ିବ ମୌଳିକ ସାକ୍ଷରତା ସଂଖ୍ୟା ଜ୍ଞାନ, ଯୋଡ଼ି ହେବେ ପିତାମାତା, ଅଭିଭାବକ ଗୋଷ୍ଠୀ ସଂଗଠନ। ପ୍ରଥମେ କରିବେ ପରିଷ୍କାର ପରିଚ୍ଛନ୍ନତା ନିରୀକ୍ଷଣ, ଆରମ୍ଭ ଶେଷରେ କରିବେ ସର୍କଲ ସମୟଟି ଜାଣ। ଗପ, କବିତା, ବର୍ଣ୍ଣଗଚ୍ଛ, ଚିତ୍ର ପୋଷ୍ଟର, ଲଡୁ ଖେଳ ମାଧ୍ୟମରେ ସାକ୍ଷରତା ସଂଖ୍ୟାଜ୍ଞାନକୁ ବୃଦ୍ଧି ହେବ। ଖେଳ ଖେଳରେ ବିଭିନ୍ନ ଶିକ୍ଷଣ ସାମଗ୍ରୀ, ଟିଏଲ୍ଏମ୍ ଆଲବମ୍ ବ୍ୟବହାର କରି ସଂଖ୍ୟାଜ୍ଞାନ ସଂଗଠନ ହେବ।
64ର।
ବୃଦ୍ଧି ହେବ ମୌଳିକ ସାକ୍ଷରତା ସଂଖ୍ୟା ଜ୍ଞାନ, ନିଶ୍ଚୟ ଦକ୍ଷତା ହାସଲ ହେବ ପଠନ ଓ ଲିଖନ। ଟଙ୍କା ପଇସା ଓ ଚିହ୍ନିବେ, ଲେଖିବେ, ଟଙ୍କା ପଇସାର ହିସାବ କରିବେ।
ଅଣା ଯାକ କାଇଁ ଲେଖି ନାହାନ୍ତି ତ।
ଏଇଟା ଷ୍ଟିକରିଂ କରିନି, ସମୟ ହଉନି। ଷ୍ଟିକରିଂ କରିବା ପାଇଁ ହେଲେ ସମୟ ଦରକାର, ସମୟ।
ଏଗୁଡ଼ା ହେଲେ ଅଣା?
ନାଇଁ, ଏଇଟା ଏକ ପଇସା, ୱାନ୍ ପଇସା।
ଦେଖିଥିଲେ ଜାଣିଥିଲେ।
ଏ ଟଙ୍କା ନୋଟ୍।
ଏଇଟା ଦେଖିଛି।
ସାର୍, ଏଇଟା କ'ଣଟା? ଆଚ୍ଛା।
2 ଟଙ୍କିଆ ନୋଟ୍।
ହଁ।
5 ଟଙ୍କିଆ ନୋଟ୍। ଏଇଟା 5 ଟଙ୍କିଆ ନୋଟ୍, 5 5, ତାପରେ 10।
ଏଇଟା କେବର ସାର୍?
ଏଇଟା ବହୁତ ପୁରୁଣା, ଆମର ବି ରମା ରାଓ ଗଭର୍ଣ୍ଣର ଥିଲା ସମୟର ଏ ନୋଟ୍। ସେ ଡାଇଟ୍ର ସେ ସାର୍ ଦେଖିଛି, ନାହାନ୍ତି ସେ ଶିବଜୀ ଆଜ୍ଞା ପଳେଇଲେ କି? ପଳେଇଲେ ଜଣେ ନେଇକି ଡାକିକି ଆଣିଲେ ଆସିବେ। ହଁ ଆଜ୍ଞା, ମୁଁ ଆମେ ଦେଖିଦା, ମୁଁ ଦେଖିଦେବି, ଏଇଟା ଗୋଟାଏ ଦେଖିବା ତ ଆଉ ହେଲା।
ସାର୍, ଏଇଗୁଡ଼ା କଲେକ୍ଟ କୋଉଠୁ କଲେ?
ଆପଣମାନେ ଦେଖୁଥିଲେ ଟଙ୍କା, ବିଭିନ୍ନ ପୁରୁଣା ଟଙ୍କା ପଇସାକୁ ସାଇତି ରଖାହେଇଛି, ଡିକୋଡ଼ିଂ କରାହେଇଛି। ବିଭିନ୍ନ ରଙ୍ଗ ବେରଙ୍ଗର ମାଳି ସହିତ ସେମାନଙ୍କୁ ସହିତ ହିସାବ କରିବା ଶିଖା ହେଉଛି। ଏଠି ପପେଟ୍ ଶୋ କରାଯାଉଛି। ବିଭିନ୍ନ ଶିକ୍ଷଣ ସାମଗ୍ରୀରେ ପରିପୂର୍ଣ୍ଣ ହୋଇଛି। ମୌଳିକ ସାକ୍ଷରତା ସଂଖ୍ୟାଜ୍ଞାନ ବୃଦ୍ଧି ପାଇଁ ଅନେକ ଟିଏଲ୍ଏମ୍ ଗୁଡ଼ିକ ପ୍ରସ୍ତୁତ କରାହେଇଛି। ଓଡ଼ିଶାର ସ୍ଥାନୀୟ ଭାଷା ସଂସ୍କୃତି ବିବିଧତାକୁ କରେ ସେ ଲୋକଲୋଚନ। ମୂଳ ଶିକ୍ଷାନୀତି ପାଇଁ ଅଭିନବ ପ୍ରଭାବଶାଳୀ ପ୍ରଣାଳୀରେ କରେ ସେ ଶିକ୍ଷାଦାନ।
କାର୍ଯ୍ୟକଳାପ ଆଧାରିତ, ଖେଳ ଆଧାରିତ ଶିକ୍ଷା ପଦ୍ଧତି ପ୍ରଚଳନ, ପ୍ରଗତିର ମାନ ମାପନ ପାଇଁ ହଲିଷ୍ଟିକ୍ ମୂଲ୍ୟାୟନ। ପିଲାଙ୍କ ଭିତରେ ପୂରଣ କରିବ ଶିକ୍ଷାଗତ ବ୍ୟବଧାନ। ସେଥିପାଇଁ ପରା ଭଳିକି ଭଳି ରଙ୍ଗ ବେରଙ୍ଗର ଶିକ୍ଷଣ ସାମଗ୍ରୀ ପ୍ରଦର୍ଶନ। ପିଲାଙ୍କୁ କିପରି ଆକୃଷ୍ଟ କରିବା, ବିଦ୍ୟାଳୟରେ ମନକୁ ବାନ୍ଧିକି ରଖିବା, ଏଥିପାଇଁ ପରା ଶିକ୍ଷଣ ସାମଗ୍ରୀ ପ୍ରଦର୍ଶନ। ବ୍ୟବହାର କରିବେ, ଖେଳିବେ, ଦେଖିବେ, ବଢ଼ିବ ଭାଷା ଜ୍ଞାନ, ସଂଖ୍ୟା ଜ୍ଞାନ। ଷ୍ଟୋରି ବକ୍ସ ସାଙ୍ଗକୁ ପପେଟ୍ସ। ପିଲାମାନେ କିପରି ବିଦ୍ୟାଳୟକୁ ଆସିବେ, ବିଦ୍ୟାଳୟରେ ସୁନ୍ଦର ଲୋଭନୀୟ ପରିବେଶ ସହିତ ପିଲାମାନେ ବାନ୍ଧି ବାନ୍ଧି ହେବେ, ସେଥିପାଇଁ ଆଞ୍ଚଳିକ ହାତଗଢ଼ା ଶିକ୍ଷଣ ସାମଗ୍ରୀରେ ପରିପୂର୍ଣ୍ଣ ଆମ ବିଦ୍ୟାଳୟ ସୁନ୍ଦର ପରିବେଶ। ଚିତ୍ର ଦ୍ୱାରା ସଂଖ୍ୟା ଜ୍ଞାନ ଓ ସାକ୍ଷରତାକୁ ବୃଦ୍ଧି କରିବାର ଅଭିନବ କଳା। ସୁନ୍ଦର ମନମୁଗ୍ଧକର ଚିତ୍ର ମାସ୍କ ସାଙ୍ଗକୁ ଚିତ୍ର, ପୋଷ୍ଟର, ଗପ ଦଳିରେ ପୂର୍ଣ୍ଣ ଆମ କାନ୍ଥ। ଅକ୍ଷର, ଶବ୍ଦ, ଦିନ, ଯୁକ୍ତାକ୍ଷର, ମାସ, ବର୍ଷ।
ଟିଏଲ୍ଏମ୍ର ଲକ୍ଷ୍ୟ ପିଲାମାନଙ୍କୁ ଅଧିକରୁ ଅଧିକ ପାଠ ପ୍ରତି ଆକୃଷ୍ଟ କରିବା ଓ ସେମାନଙ୍କର ଡ୍ରେସ୍ ପରିଚ୍ଛନ୍ନ, ସଫାସୁତୁରା ଦେଖିବା, ଚେକ୍ କରିବା, ପିଲାମାନଙ୍କୁ ହସ ଖୁସିରେ ଚିତ୍ର ମାଧ୍ୟମରେ ପାଠ ପଢ଼ାଇବା, ନାଚ ଗୀତରେ ତ ପାଠ ପ୍ରତି ଆକୃଷ୍ଟ କରିବା, ତାଙ୍କର ଅଭିଭାବକମାନଙ୍କୁ ପଢ଼ା ପ୍ରତି ଆକୃଷ୍ଟ କରିବା, ପିଲାମାନେ ଅଧିକରୁ ଅଧିକ ପଢ଼ା ପ୍ରତି ଇଚ୍ଛା ପ୍ରକାଶ କରିବେ ଓ ସ୍କୁଲକୁ ଆସିବେ, ମନ ଦେଇ ପାଠ ପଢ଼ିବେ, ହସ ଖୁସିରେ ପଢ଼ିବେ। ଦେଖନ୍ତୁ, ଏଠାରେ ନିପୁଣ ମେଳା ଲାଗିଛି। ଏଠାରେ ତାଙ୍କର ଅଭିଭାବକମାନେ ଆସୁଛନ୍ତି, ଦେଖୁଛନ୍ତି, ବୁଲୁଛନ୍ତି। ଏଠାରେ ବହୁତ ଚିତ୍ର ମାଧ୍ୟମରେ ସମସ୍ତଙ୍କୁ ଆକୃଷ୍ଟ କରାଯାଉଛି ପଢ଼ିବା ପାଇଁ। ଏହି ମେଳା ଆଜି ଅନୁଷ୍ଠିତ ହୋଇଯାଇଛି ଗଞ୍ଜାମ ଜିଲ୍ଲା ଡାଏଡ଼ ଖଲିକୋଟରେ। ଏହି ମେଳାର ଏହି ମେଳାର ଉଦ୍ଦେଶ୍ୟ ପିଲାମାନଙ୍କୁ ପାଠ ପ୍ରତି ଆକୃଷ୍ଟ କରିବା ଓ ଅଧିକରୁ ଅଧିକ ପାଠ ପଢ଼ାଇବା।